ବିଜ୍ଞାନ ଯୁଗରେ ଇଏ କେମିତି ବିଶ୍ୱାସ? ଆପେ ଆପେ ଘରେ ନିଆଁ ଲାଗୁଛି, ତା ପୁଣି ଫିଲ୍ମ ଷ୍ଟାଇଲରେ। ନିଆଁ ଲାଗୁଛି ଏମିତି ଯେମିତି ନିଆଁ ପିଣ୍ଡୁଳାଟିଏ ଯାଉଛି ଆଉ ଚାଳ ଘରର ମଥାନ ଜଳୁଛି। ସେଥିରୁ ପୁଣି ଆଉ ଏକ ଟ୍ୱିଷ୍ଟ, ଗାଁର ଏକ ଝିଅ ଯେତେବେଳେ କହୁଛି ଯେ ମୋ ଦେହ ଜଳୁଛି, ମୋ ଆଖି ଜଳୁଛି, ତାର କିଛି ସମୟ ମଧ୍ୟରେ ସାହିର କାହାର ନା କାହାର ଘର ଜଳୁଛି। ଭଦ୍ରକ ବନ୍ଦ ହାସିନାପୁର ଗାଁର ଦାସ ସାହିରୁ ଦେଖିବା ଏ ଆଶ୍ଚର୍ଯ୍ୟଜନକ ରିପୋର୍ଟ।
ଟୁପୁରୁ ଟାପୁରୁ ଗାଁ ଲୋକେ ଘର ସାମ୍ନାରେ ଜଗି ରହୁଛନ୍ତି। ଯେଉଁ ଘରେ ନିଆଁ ଲାଗୁଛି, ପାଣି ଛାଟି ଲିଭାଉଛନ୍ତି। ଯେଉଁଥିପାଇଁ ଘରର ଜିନିଷପତ୍ର ଆଉ ଆସବାବପତ୍ର ଏବେ ଗାଁ ଖଳାରେ। ପ୍ରକୃତରେ ଗାଁରେ ଗତ ସୋମବାରଠାରୁ ନିଆଁ ଲାଗୁଛି। ଲୋକେ ଏବେ ଭୟରେ ଘର ବାହାରେ ଜଗି ବସୁଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ କେବଳ ଦିନ ବେଳେ ହିଁ ନିଆଁ ଲାଗୁଛି। ଘର ମଥାନ ଓ ଚାଳର କୋଣ ସ୍ଥାନରେ ନିଆଁ ଲାଗୁଥିବା କହୁଛନ୍ତି ଗ୍ରାମବାସୀ।
ସେପଟ ଘର ନିଆଁ ଲାଗିଯାଇଥିଲା, ସମସ୍ତେ କଥା ହଉଥିଲେ। ସେଠି ମୁଁ ଠିଆ ହେଇଥିଲି। ଜଷ୍ଟ ଦେଖିଲା ବେଳକୁ ଆମ ସେପଟ ଘର କଣ ଭିତରୁ ନିଆଁ ଲାଗୁଛି। ମୋ ସାନ ଭଉଣୀ ଡାକୁଛି। ତାପରେ ଛାଡ଼ି ଦେଇକି ଫେର ଲିଭେଇ ସାରିଲା ପରେ ଫେର ସେଠି ଠିଆ ହେଇଛି। ଫେର ସେପଟ ଘରୁ ଧୂଆଁ ବାହାରୁଛି। ସେଠୁ ସମସ୍ତେ ଡାକିନି, ସମସ୍ତେ ଯାଇକି ନିଆଁ ନିଭେଇଲେ।
ପୁଣି ଏଇଠି ବସିଛନ୍ତି ଆମର ଗାଁ ଲୋକ, ସରପଞ୍ଚ ଅଛନ୍ତି, ଆମର ନମିନି ଅଛନ୍ତି। ଆମର ସେ ନିଆଁ ପେଣ୍ଡୁଆ ଭଳିଆ ଗୋଟେ ଗୋଲ ଆକାର ପଛପଟରୁ ନାଗିଯାଉଛି, ନାଗିଗଲା ପରେ ଧୂଆଁମୟ ହେଇଯାଉଛି।
ତେବେ ଗାଁର ଜଣେ ଝିଅ ଯେତେବେଳେ କହୁଛି ଯେ ମୋ ଦେହରେ ଜଳାପୋଡ଼ା ହେଉଛି, ଆଖି ପୋଡୁଛି, ସେହି ସମୟରେ ଘରଗୁଡ଼ିକରେ ନିଆଁ ଲାଗୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଝିଅଟି ଏବେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ତେବେ ଗାଁରେ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଏହାକୁ ଭୌତିକ କାଣ୍ଡ ବୋଲି କହୁଛନ୍ତି ଆଧ୍ୟାତ୍ମିକବାଦୀ।
ସଡନଲି ଲାଗିଲା, ଗୋଟେ ଘରେ ନିଆଁ ଲାଗିଲା ତ ଆମେ ସବୁ ଦୌଡ଼ିକି ଗଲୁ। ଗୋଟେ କ'ଣ ଛୋଟ ଛୁଆ, 3 ମାସର ଛୁଆ ଗୋଟେ ଶୋଇଥିଲା, ତ ହଠାତ୍ କିଣି ଘରୁ ବାହାର କରାହେଇଗଲା। ତାପରେ ଦେଖିଲା ବେଳକୁ ଅଳ୍ପ କିଛି ଜାଗା ନିଆଁ ଲାଗିଛି, ତ ସଙ୍ଗେ ସଙ୍ଗେ ପାଣି ଢାଳି ଲିଭେଇ ଦେଲେ। ଲିଭେଇ ଦେଲା ପରେ ଫେର ସବୁ ଠିକ୍ଠାକ୍ ରହିଲା।
ବାସ୍ତବରେ ଭୌତିକତା ଅଛି, ଭୂତପ୍ରେତ ଅଛନ୍ତି ଏବଂ ଧ୍ରୁବ ସତ୍ୟ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଏ ଘଟଣାରେ ସତ୍ୟାସତ୍ୟ କେତେ ଦୂର ତାହା ତ ଏକ ଗବେଷଣା ସାପେକ୍ଷ, କିନ୍ତୁ ଭୂତପ୍ରେତ ଅଛନ୍ତି ଏହା ମାନେ ମନା କରାଯାଇପାରିବ ନାହିଁ।
ତେବେ କାରଣ ଯାହା ବି ହେଉ, ଗାଁ ଲୋକଙ୍କ ଭୟ ଦୂର ପାଇଁ ପ୍ରଶାସନ ନିଶ୍ଚିତ ରୂପେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।